ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ରିକ୍ରୁଟମେଣ୍ଟଟି ରହିଛି, ସେଇଟା ହେଉଛି ଓଏସ୍ସିଡିସିରେ ଆର୍ଆଇ ଏବଂ ଅମିନ ପୋଷ୍ଟ ପାଇଁ ନିଯୁକ୍ତି ସୁଯୋଗ, ଯେଉଁଥିରେ ଯୋଗ୍ୟତା ରହିଛି +2, +3 ପାସ୍। ଦରମାଟି ରହିଛି 25,300 ପର ମନ୍ଥ। ଆପ୍ଲିକେସନ ମୋଡ୍ କଥା ଯଦି କହିବା, ଏହି ଜବ୍ଟିକୁ ଆପଣମାନେ ଅନଲାଇନ୍ ପ୍ରୋସେସରେ ଆବେଦନ କରିପାରିବେ ଏବଂ ସବୁ ଜିଲ୍ଲାର ପ୍ରାର୍ଥୀ ଚାହିଁଲେ ଏହି ଜବ୍ ପାଇଁ ଆବେଦନ କରିପାରିବେ। ତେବେ କେମିତି ଆବେଦନ କରିପାରିବେ, କ'ଣ ରହିଛି ପୁରା ଇଲିଜିବିଲିଟି କ୍ରାଇଟେରିଆ ଏବଂ ସିଲେକ୍ସନ ପ୍ରୋସିଡିଓର, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଅର୍ଗାନାଇଜେସନ ନେମ୍ଟି ହେଉଛି ଓଡ଼ିଶା ଷ୍ଟେଟ୍ କ୍ୟାସ୍ୟୁ ଡେଭଲପମେଣ୍ଟ କର୍ପୋରେସନ ଲିମିଟେଡ୍, OSCDC ତରଫରୁ ଭେକେନ୍ସିଟି। Who can apply ନା ଏଥିରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଚାହିଁଲେ ଆବେଦନ କରିପାରିବେ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ତେବେ ଏଥିରେ ଥିବା ପୋଷ୍ଟ ନେମ୍ ଗୁଡ଼ିକ ହେଲା Revenue Inspector RI, Amin, Junior Engineer, Assistant Engineer, Supervisor, Computer Operator, Personal Assistant and Assistant. Total post ଏଥିରେ ରହିଛି 58ଟି ପୋଷ୍ଟ ଭେକେନ୍ସି। ଦେନ୍ ଆପ୍ଲିକେସନ ମୋଡ୍ କଥା ଯଦି କହିବା, ଏଇ ଜବ୍ଟିକୁ ଆପଣମାନେ ଅନଲାଇନ୍ ପ୍ରୋସେସରେ ଆବେଦନ କରିପାରିବେ। ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ଡେଟ୍ ହେଲା 29 ଜୁଲାଇ 2022ରୁ ଏବଂ ଲାଷ୍ଟ ଡେଟ୍ ହେଉଛି 26 ଅଗଷ୍ଟ 2022। ତ ଏଇ ଲାଷ୍ଟ ଡେଟ୍ ପୂର୍ବରୁ ଆପଣ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ଜବ୍ ଲୋକେସନଟି ରହିଛି ଏକ୍ରୋସ୍ ଓଡ଼ିଶାରେ। ତେବେ ଏଥିରେ ଥିବା ପୋଷ୍ଟ ଗୁଡ଼ିକ ନେମ୍ ଏବଂ ଏଜୁକେସନାଲ କ୍ୱାଲିଫିକେସନ ବିଷୟରେ ଯଦି କହିବା, ପ୍ରଥମେ ଯେଉଁ ଜୁନିୟର ଇଞ୍ଜିନିୟର ପୋଷ୍ଟଟି ରହିଛି, ଏଥିପାଇଁ ଆପଣଙ୍କର କ୍ୱାଲିଫିକେସନ ଆବଶ୍ୟକ ଡିପ୍ଲୋମା ଇନ୍ ସିଭିଲ ଇଞ୍ଜିନିୟରିଂ। ଏଥିରେ ଆପଣଙ୍କର ସାଲାରୀଟି ରହିଛି 25,300 ପର ମନ୍ଥ ଏବଂ ଏଜ୍ ଲିମିଟଟି ରହିଛି 21ରୁ 38 ବର୍ଷ। ଏଥିରେ ଟୋଟାଲ ଗୋଟିଏ ପୋଷ୍ଟ ଭେକେନ୍ସି ରହିଛି। ଦେନ୍ ତାପରେ ସେକେଣ୍ଡରେ ଯେଉଁ ରହିଛି ଆସିଷ୍ଟାଣ୍ଟ ମ୍ୟାନେଜର, ଏଥିପାଇଁ ଆପଣଙ୍କର କ୍ୱାଲିଫିକେସନ ଆବଶ୍ୟକ ଇଣ୍ଟର ସିଏ ଅର୍ ଏମ୍ କମ୍। ଆପଣଙ୍କର ସାଲାରୀଟି ରହିଛି 25,300 ପର ମନ୍ଥ ଏବଂ ଏଜ୍ ଲିମିଟଟି ରହିଛି 25ରୁ 38 ବର୍ଷ ଏବଂ ଏଥିରେ ବି ସେଇ ଗୋଟିଏ ପୋଷ୍ଟ ଭେକେନ୍ସି ରହିଛି। ଦେନ୍ ତାପରେ ଯେଉଁ ଆସିଷ୍ଟାଣ୍ଟ ମ୍ୟାନେଜର ମାର୍କେଟିଂ ପୋଷ୍ଟଟି ରହିଛି, ଏଥିପାଇଁ ଆପଣଙ୍କର କ୍ୱାଲିଫିକେସନ ଆବଶ୍ୟକ BSc with MBA in marketing and must have passed in computer application ଏବଂ ସାଲାରୀଟି ଏଥିରେ ରହିଛି 25,300 ପର ମନ୍ଥ। ଏଜ୍ ଲିମିଟ୍ ରହିଛି 25ରୁ 38 ବର୍ଷ ଏବଂ ଏଥିରେ ବି ଆପଣଙ୍କର ସେଇ ଗୋଟିଏ ପୋଷ୍ଟ ଭେକେନ୍ସି ରହିଛି। ଦେନ୍ ତାପରେ ଆସିଷ୍ଟାଣ୍ଟ ମ୍ୟାନେଜର ଟେକ୍ନିକାଲ ପୋଷ୍ଟ କଥା ଯଦି କହିବା, ଏଥିପାଇଁ ଆପଣଙ୍କର କ୍ୱାଲିଫିକେସନ ଆବଶ୍ୟକ BSc in agriculture or BSc in horticulture. ଏଥିରେ ଆପଣଙ୍କର ସାଲାରୀଟି ରହିଛି 25,300 ପର ମନ୍ଥ। ଏଜ୍ ଲିମିଟ୍ ରହିଛି 25ରୁ 38 ବର୍ଷ। ଏଥିରେ ଟୋଟାଲ ତିନିଟି ପୋଷ୍ଟ ଭେକେନ୍ସି ରହିଛି। ଦେନ୍ ନେକ୍ସଟ ଯେଉଁ ପୋଷ୍ଟଟି ରହିଛି ପ୍ଲାଣ୍ଟେସନ ସୁପରଭାଇଜର, ଏଥିପାଇଁ ଆପଣଙ୍କର କ୍ୱାଲିଫିକେସନ ଆବଶ୍ୟକ BSc in agriculture or BSc in horticulture. ଏଥିରେ ସାଲାରୀଟି ରହିଛି ସେଇ 25,300 ପର ମନ୍ଥ। ଏଜ୍ ଲିମିଟ୍ ରହିଛି 21ରୁ 38 ବର୍ଷ। ଏଥିରେ ଆପଣଙ୍କର ଟୋଟାଲ ପୋଷ୍ଟ ରହିଛି 15ଟି ପୋଷ୍ଟ ଭେକେନ୍ସି। ତାପରେ ଯେଉଁ ପୋଷ୍ଟଟି ରହିଛି ରେଭିନ୍ୟୁ ଇନ୍ସପେକ୍ଟର ବା ଆର୍ଆଇ, ଏଥିପାଇଁ ଆପଣଙ୍କର କ୍ୱାଲିଫିକେସନ ଆବଶ୍ୟକ graduation in any discipline with certificate course in land survey or digital land survey and mapping classified by any state or university. Then ଏଥିରେ ସାଲାରୀଟି ରହିଛି 25,300 ପର ମନ୍ଥ। ଏଜ୍ ଲିମିଟ୍ ରହିଛି 21ରୁ 38 ବର୍ଷ। ଦେନ୍ ଏଥିରେ ଟୋଟାଲ ଦୁଇଟି ପୋଷ୍ଟ ଭେକେନ୍ସି ରହିଛି। ଦେନ୍ ତାପରେ ଯେଉଁ ଜେଆର୍ ଆକାଉଣ୍ଟାଣ୍ଟ ପୋଷ୍ଟଟି ରହିଛି, ଏଥିପାଇଁ ଆପଣଙ୍କର କ୍ୱାଲିଫିକେସନ ଆବଶ୍ୟକ BCom desirable, inter CA or ICWA. ଏଥିରେ ଆପଣଙ୍କର ସାଲାରୀଟି ରହିଛି 14,200 ପର ମନ୍ଥ। ଏଜ୍ ଲିମିଟ୍ ରହିଛି 21ରୁ 38 ବର୍ଷ। ଟୋଟାଲ ଭେକେନ୍ସି ରହିଛି ସାତଟି ପୋଷ୍ଟ। ଦେନ୍ ସେମିତି କମ୍ପ୍ୟୁଟର ଅପରେଟର ଯେଉଁ ପୋଷ୍ଟଟି ରହିଛି, ଏଥିପାଇଁ ଆପଣଙ୍କର କ୍ୱାଲିଫିକେସନ ଆବଶ୍ୟକ ଗ୍ରାଜୁଏଟ୍ ୱିଥ୍ ପିଜିଡିସିଏ। ତ ଯେକୌଣସି ଷ୍ଟ୍ରିମ୍ରେ ଯଦି ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ଆପଣଙ୍କର କମ୍ପ୍ୟୁଟରରେ ପିଜିଡିସିଏ କୋର୍ସ କରିଛନ୍ତି, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ତେବେ ଏଥିରେ ସାଲାରୀଟି ରହିଛି 14,200 ପର ମନ୍ଥ। ଏଜ୍ ଲିମିଟ୍ ରହିଛି 21ରୁ 38 ବର୍ଷ। ଭ୍ୟାକେନ୍ସି କଥା ଯଦି କହିବା, ଏଥିରେ ଆପଣଙ୍କର 20ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ଦେନ୍ ସେମିତି ଯେଉଁ ପ୍ଲାଣ୍ଟେସନ ଆସିଷ୍ଟାଣ୍ଟ ପୋଷ୍ଟଟି ରହିଛି, ଏଥିପାଇଁ ଆପଣଙ୍କର କ୍ୱାଲିଫିକେସନ ଆବଶ୍ୟକ +2 science or diploma in agriculture science and allied subject. ଏଥିରେ ଆପଣଙ୍କର ସାଲାରୀଟି ରହିଛି 13,300 ପର ମନ୍ଥ। ଏଜ୍ ଲିମିଟ୍ ରହିଛି 18ରୁ 38 ବର୍ଷ। ଭ୍ୟାକେନ୍ସି ରହିଛି 20ଟି ପୋଷ୍ଟ ଭ୍ୟାକେନ୍ସି। ଦେନ୍ ତାପରେ ଯେଉଁ ପର୍ସନାଲ ଆସିଷ୍ଟାଣ୍ଟ ପୋଷ୍ଟଟି ରହିଛି, ଏଥିପାଇଁ ଆପଣଙ୍କର କ୍ୱାଲିଫିକେସନ ଆବଶ୍ୟକ ଗ୍ରାଜୁଏସନ ୱିଥ୍ ପିଜିଡିସିଏ। ସାଲାରୀଟି ରହିଛି 14,200 ପର ମନ୍ଥ। ଏଜ୍ ଲିମିଟ୍ ରହିଛି 21ରୁ 38 ବର୍ଷ। ଟୋଟାଲ ପୋଷ୍ଟ ଏଥିରେ ଗୋଟିଏ ପୋଷ୍ଟ ଭ୍ୟାକେନ୍ସି ରହିଛି। ଦେନ୍ ତାପରେ ଯେଉଁ ଅମିନ ପୋଷ୍ଟଟି ରହିଛି, ଏଥିପାଇଁ ଆପଣଙ୍କର କ୍ୱାଲିଫିକେସନ ଆବଶ୍ୟକ +2 in any discipline with certificate course in land survey or digital land survey or mapping. ସାଲାରୀଟି ଏଥିରେ ରହିଛି 13,100 ପର ମନ୍ଥ। ଏଜ୍ ଲିମିଟ୍ ରହିଛି 21ରୁ 38 ବର୍ଷ। ଭ୍ୟାକେନ୍ସି ଏଥିରେ ରହିଛି ଦୁଇଟି ପୋଷ୍ଟ ଭ୍ୟାକେନ୍ସି। ତେବେ ଏହି ଜବ୍ ପାଇଁ ଆପଣ ଅନଲାଇନରେ ଆବେଦନ କଲାବେଳେ ଆପଣଙ୍କର ଯେଉଁ ଆପ୍ଲିକେସନ ଫିଟି ରହିଛି, ସେଇଟା ହେଉଛି for general or SEBC candidates ମାନଙ୍କ ପାଇଁ ଆପ୍ଲିକେସନ ଫି ରହିଛି 500 ଟଙ୍କା। ଦେନ୍ ଏହାଛଡ଼ା ଯେଉଁମାନେ SC, ST, PWD candidate, ସେମାନଙ୍କୁ କୌଣସି ଆପ୍ଲିକେସନ ଫି ଦେବା ପାଇଁ ପଡ଼ିବ ନାହିଁ। ତ ସେମାନେ ମାଗଣାରେ ଆବେଦନ କରିପାରିବେ। ଦେନ୍ ସିଲେକ୍ସନ ପ୍ରୋସେସ୍ କଥା ଯଦି କହିବା, ଏଥିରେ ଆପଣଙ୍କର ପ୍ରଥମେ ରହିଛି କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍, ତାପରେ ରହିଛି କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ, ଦେନ୍ ଲାଷ୍ଟରେ ରହିଛି ଡକୁମେଣ୍ଟ ଭେରିଫିକେସନ୍। ତ ଫ୍ରେଣ୍ଡସ୍, ଇଏ ଥିଲା କିଛି ଇଲିଜିବିଲିଟି କ୍ରାଇଟେରିଆ ଏବଂ ସିଲେକ୍ସନ ପ୍ରୋସିଡିଓର। ଯଦି ଆପଣ ବିଷୟରେ ଅଧିକ ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଅଫିସିଆଲ ନୋଟିଫିକେସନ୍ ଚେକ୍ କରିସାରି ଆବେଦନ କରନ୍ତୁ।
ତ ସେ ଅଫିସିଆଲ ନୋଟିଫିକେସନ୍ ଚେକ୍ କରି ଆପଣ କେମିତି ଆବେଦନ କରିବେ, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆପଣ ଓଡ଼ିଶା ରାଜ୍ୟ କାଜୁ ଉନ୍ନୟନ ନିଗମର ଅଫିସିଆଲ ୱେବସାଇଟ୍କୁ ଆସନ୍ତୁ, ଯେଉଁ ୱେବସାଇଟ୍ର ନାମ ହେଉଛି oscdc.nic.in। ଏହି ୱେବସାଇଟ୍ର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ତେବେ ଏଠାକୁ ଆସିଲା ପରେ ଏଠି ଆପଣ ଦେଖିବା ପାଇଁ ପାଉଥିବେ, ଆପଣଙ୍କୁ ଗୋଟେ ନୋଟିଫିକେସନ୍ ସ୍କ୍ରୋଲ୍ ହେବାର ଶୋ କରୁଛି, ଯେଉଁଟାକି ହେଉଛି OSCDCL Recruitment Advertisement 2022। ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ଗୋଟେ ପିଡିଏଫ୍ଟି ଓପନ୍ ହେଇଯିବ। ଏହି ପିଡିଏଫ୍ରେ ଆପଣଙ୍କର ସେ ରିକ୍ରୁଟମେଣ୍ଟ ବାବଦରେ ସମ୍ପୂର୍ଣ୍ଣ ଡିଟେଲ୍ସ ଦିଆଯାଇଛି। ଆବେଦନ ପୂର୍ବରୁ ଆପଣ ଅଫିସିଆଲ ନୋଟିଫିକେସନ୍ ଚେକ୍ କରିସାରି ଆବେଦନ କରନ୍ତୁ। ତ ଯଦି ଆପଣ ଏ ଅଫିସିଆଲ ନୋଟିଫିକେସନ୍ ଚେକ୍ କରିସାରିଛନ୍ତି, ଆପଣ ଏଲିଜିବଲ୍ ବୋଲି ଭାବୁଛନ୍ତି, ତାହେଲେ ଆପଣ କେମିତି ଆବେଦନ କରିବେ, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆପଣ ସେଇ ୱେବସାଇଟ୍କୁ ଆସିଲା ପରେ ଏଠି ଆପଣ ରିକ୍ରୁଟମେଣ୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ତାପରେ ପେଜ୍ରେ ଆପଣଙ୍କୁ ସେଇ ରିକ୍ରୁଟମେଣ୍ଟଟି ଶୋ କରୁଥିବ ଏବଂ ତା ସାଇଡ଼୍ରେ ଆପଣଙ୍କର ସେ ଅଫିସିଆଲ ନୋଟିଫିକେସନ୍ ପିଡିଏଫ୍ଟି ବି ଦିଆଯାଇଛି। ଏବଂ ଏଠାରେ ଆପଣ ଦେଖିବା ପାଇଁ ପାଉଥିବେ, ଆପଣଙ୍କୁ ଆପ୍ଲାଏ ଅପସନ୍ର ଲିଙ୍କଟି ଶୋ କରୁଛି। ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ଆଉ ଗୋଟିଏ ପେଜ୍ ଓପନ୍ ହେଇଯିବ। ଏଠି ଆପଣଙ୍କର ଅନଲାଇନ୍ ଫର୍ମ ସବମିଶନର ଷ୍ଟାର୍ଟ ଡେଟ୍ ଏବଂ ଲାଷ୍ଟ ଡେଟ୍ଟି ଦିଆଯାଇଛି। ତ ଯଦି ଆପଣ ଏଇ ଜବ୍ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ପ୍ରଥମେ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ତ ରେଜିଷ୍ଟ୍ରେସନ କରିବା ପାଇଁ ଏଠାରେ ଯେଉଁ ଦିଆଯାଇଛି ରେଜିଷ୍ଟର ନ୍ୟୁ କ୍ୟାଣ୍ଡିଡେଟ୍, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ଏମିତି ଗୋଟେ ଫର୍ମଟି ଓପନ୍ ହେଇଯିବ। ତ ଏଇ ଫର୍ମରେ ଯେଉଁ ସବୁ ଡିଟେଲ୍ସ ଦିଆଯାଇଛି, ସେସବୁ ଫିଲ୍ଅପ୍ କରି ଆପଣଙ୍କୁ ପ୍ରଥମେ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ରେଜିଷ୍ଟ୍ରେସନ କରିସାରିଲା ପରେ ଏଠାରେ ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରି ଆପଣ ଲଗ୍ଇନ୍ କରି ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ରିକ୍ରୁଟମେଣ୍ଟ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.